ଚିନ୍ତା ବଢ଼ାଇଛି ମହାକାଶର ବର୍ଜ୍ୟ। ମହାକାଶରେ ଏବେ ଟ୍ରାଫିକ୍ ଜାମ୍। 14,000ରୁ ଅଧିକ ସାଟେଲାଇଟ୍ ଏବେ ପୃଥିବୀକୁ ପରିକ୍ରମା କରୁଛନ୍ତି। ତନ୍ମଧ୍ୟରୁ ହାରାହାରି 3500 ସାଟେଲାଇଟ୍ ଅଚଳ ହୋଇ କକ୍ଷ ଚାରିପଟେ ଘୁରୁଛନ୍ତି। ପୂର୍ବ ମହାକାଶ ମିଶନ ଉତ୍କ୍ଷେପଣ ଓ ଧକ୍କା ଯୋଗୁଁ 12 କୋଟିରୁ ଅଧିକ ମହାକାଶ ବର୍ଜ୍ୟ ବସ୍ତୁ ମଧ୍ୟ କକ୍ଷ ଚତୁଃପାର୍ଶ୍ୱରେ ଘୁରୁଛନ୍ତି। ଏହି ବର୍ଜ୍ୟ ଏବେ ପୃଥିବୀରେ ଆସି ପଡ଼ିଲାଣି। ଗତ ବୁଧବାର ଏକ ଅଜବ ଘଟଣା କେନିଆବାସୀଙ୍କୁ ଚକିତ କରିଥିଲା। ସ୍ଥାନୀୟ ସମୟ ଅପରାହ୍ନ ପ୍ରାୟ 3ଟାରେ ଧାତୁର ଏକ ବିଶାଳ ରିଙ୍ଗ ମାକୁଏନି କାଉଣ୍ଟିରେ ଅବସ୍ଥିତ ମୁକୁକୁ ଗାଁରେ ପଡ଼ିଲା। ଏହାର ଓଜନ ହାରାହାରି 500 କିଲୋ ଓ ବ୍ୟାସ 8 ଫୁଟ। କେନିଆ ମହାକାଶ ଏଜେନ୍ସି ଏହାକୁ ମହାକାଶ ବର୍ଜ୍ୟ ବୋଲି ସ୍ପଷ୍ଟ କଲା। ରିଙ୍ଗଟି ନିକଟରେ ହୋଇଥିବା ଏକ ରକେଟ୍ ଲଞ୍ଚରୁ ଅଲଗା ହୋଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭାଗ୍ୟବଶତଃ ଏହି ଆକସ୍ମିକ ଘଟଣାରେ କେହି ଆହତ ହୋଇନାହାନ୍ତି। ଧାତୁଟିକୁ ବିସ୍ଫୋରକ ସାମଗ୍ରୀ ଆଶଙ୍କା କରି ସ୍ଥାନୀୟ ଲୋକଙ୍କୁ ପ୍ରଥମେ ସତର୍କ କରାଯାଇଥିଲା। ପରେ ସମସ୍ତଙ୍କୁ ଆଶ୍ୱସ୍ତ କରାଗଲା। ତେବେ 2024ର ତଥ୍ୟ ଅନୁସାରେ ପ୍ରତିବର୍ଷ 250ରୁ ଅଧିକ ରକେଟ୍ ଲଞ୍ଚ ହେଉଛି। ସେଥିପାଇଁ ଏଭଳି ଘଟଣା ବୃଦ୍ଧି ପାଉଛି। ଗତବର୍ଷ ମେରେ ସ୍ପେସ୍ଏକ୍ସର ଏକ ବର୍ଜ୍ୟ ନର୍ଥ କାରୋଲିନାରେ ହାଇକରଙ୍କ ନିକଟରେ ପଡ଼ିଥିଲା। ମହାକାଶ ବର୍ଜ୍ୟ ପରିମାଣ ବୃଦ୍ଧି ଉଭୟ ପୃଥିବୀ ଓ କକ୍ଷ ପରିବେଶ ପାଇଁ ବିପଦପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।